ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆକୁ ସମସ୍ତେ ଶୁଣିବେ, ସୁନିଶ୍ଚିତ ଶୁଣିବେ। ଏ ଭିଡ଼ିଓ ନୁହେଁ, ଆପଣଙ୍କର ଜୀବନ କାହାଣୀ ସୁନିଶ୍ଚିତ ଶୁଣିବେ, ପୂର୍ଣ୍ଣ ରୂପେ ଶୁଣିବେ। ଆଉ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ଆପଣ ଯଦି ପ୍ରକୃତରେ କାହାର ଶୁଭ ଚାହୁଁଛନ୍ତି, କାହାର ମଙ୍ଗଳ ଚାହୁଁଛନ୍ତି, ତା ପାଖକୁ ଏ ଭିଡ଼ିଓ ସେୟାର କରିବେ। ସଦାସର୍ବଦା ମନେ ରଖିବେ, ଏ ଭିଡ଼ିଓଟି ଆପଣଙ୍କ ଜୀବନର ପ୍ରତିଛବି। ଆଜି ଯଦି ଆପଣ ଏ ଭିଡ଼ିଓଟିକୁ ଛାଡ଼ି ଦେଉଛନ୍ତି, କାଲି ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ, ଲୁହ ଝରାଇବାକୁ ପଡ଼ିବ। ସେତେବେଳେ ଆପଣ ଭାବିବେ କାହିଁକି ଏ ଅମୂଲ୍ୟ ବାର୍ତ୍ତା ସେତେବେଳେ ଜାଣିଲି ନାହିଁ। ସଦାସର୍ବଦା ମନେ ରଖିବେ, ପିଲା ଆପଣଙ୍କର ସନ୍ତାନ, ସେ ହେଉଛି ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଆମର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆମର ପିଲାମାନେ। ଆପଣ କେତେ ବି ସମ୍ପତ୍ତି ରଖନ୍ତୁ, କେତେ ବି ସମ୍ପତ୍ତି ଆପଣ ଏକଜୁଟ କରନ୍ତୁ, ଯଦି ପିଲା ଯୋଗ୍ୟ ନୁହଁ, ସେ ସବୁ ଧ୍ୱଂସ କରିଦେବ। ଆଉ ଯଦି ପିଲା ଯୋଗ୍ୟ ଅଛି, କିଛି ନ ରଖନ୍ତୁ, ସେ ସବୁ ଜିନିଷ ଠିଆ କରିଦେବ। ଆମ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ପିଲା। ତାଙ୍କୁ ଆମେ କେମିତି ପାଳିବା, କେମିତି ଆମେ ତାଙ୍କୁ ମଜବୁତ କରିବା, ପୂର୍ଣ୍ଣ ସଫଳତା ଦେବା, ନିଜର କଲ୍ୟାଣ କରିବ, ପରିବାରର କଲ୍ୟାଣ କରିବ, ଏ ସମାଜର କଲ୍ୟାଣ କରିବ। ଆପଣଙ୍କ ପିଲାର ଜୀବନ କାହାଣୀ ଇଏ, ଆକୁ ଭଲ ଭାବରେ ଶୁଣନ୍ତୁ। ସଦାସର୍ବଦା ମନେ ରଖିବେ, ପିଲା ହେଉଛନ୍ତି ଗୋଟେ ମାଟି ପେଣ୍ଡୁଳା। ତାକୁ ମଣିଷ କରିବା, ତା ଦେହରେ ସୁନ୍ଦର ମୂର୍ତ୍ତି ତିଆରି କରିବା କୁମ୍ଭାରର କାର୍ଯ୍ୟ ହେଉଛି ପିତାମାତାର। ଗୋଟେ ମାଟି ପେଣ୍ଡୁଳାକୁ ଯଦି ଆପଣ ସୁନ୍ଦର ହିସାବରେ ତିଆରି କରିପାରିଲେ, ତା ଦେହରେ ଈଶ୍ୱରଙ୍କର ପ୍ରତିଛବି ହେଇପାରିବ, ସୁନ୍ଦର ମୂର୍ତ୍ତି ହେଇପାରିବ। ଯଦି ତାର ହସ୍ତଚାଳନା ଟିକିଏ ବି ଭୁଲ କରିଦେଲେ, ସେ ଗୋଟେ ବିକୃତ ରୂପ ନେଇଯିବ। ତେଣୁ ପିତାମାତାଙ୍କର କର୍ତ୍ତବ୍ୟ କେତେ? ଏ ପିଲାଙ୍କ ମଣିଷକୁ ସୃଷ୍ଟି କରିବା 100% ହେଉଛି ପିତାମାତାଙ୍କର ଦାୟିତ୍ୱ। ଆଜିକାଲି ଆପଣ ଯେଉଁଠି ବି ଦେଖିବେ, ପିତାମାତା କହୁଛନ୍ତି ପିଲାମାନେ ଖରାପ ହେଇଗଲେ, ଯୁଗ ଖରାପ ହେଇଗଲା। ଜିନିଷ ହୁଏତ ଟିକେ କଠୋର ଲାଗିପାରେ, କିନ୍ତୁ କଠୋର ଜିନିଷ ସଦାସର୍ବଦା ସତ୍ୟ ଥାଏ। ପିତା ଲାଗୁଥିବା ଜିନିଷ ଶରୀର ପାଇଁ ହିତ ଥାଏ। ଠିକ୍ ସେମିତି ଆମକୁ ଜାଣିବାକୁ ପଡ଼ିବ ଯେ ପିତାମାତାଙ୍କର କିଛି ଭୁଲ ଯୋଗୁଁ ପିଲାମାନେ ହାତଛଡ଼ା ହେଇଯାଆନ୍ତି, ଭୁଲ ହେଇଯାଏ। ପିଲାକୁ ଛୋଟ ବେଳରୁ ସେ ପୂର୍ଣ୍ଣ ସଫଳତା ପ୍ରାପ୍ତ କଲା ପର୍ଯ୍ୟନ୍ତ ସବୁବେଳେ ନଜରରେ ରଖିବା, ତଦାରଖ କରିବା, ସେଇ ହେଉଛି ଆମର କର୍ତ୍ତବ୍ୟ। ଖାଲି ତାକୁ ଅର୍ଥ ଦେଇଦେବା, ବହିପତ୍ର ଦେଇଦେବା, ସ୍କୁଲ ପଠାଇଦେବା, ଇଏ ନୁହଁ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଅପ୍ରିୟ ସତ୍ୟ କଥା, ଆପଣମାନେ ଶୁଣି ରଖିବେ। ଆମେ କୌଣସି ଗୋଟେ ଟିଭି କିଣୁଛନ୍ତି, ଫ୍ରିଜ୍ କିଣୁଛନ୍ତି, ଯଦି 2000 ଟଙ୍କାର ବି ଗୋଟେ ଜିନିଷ କିଣୁଛନ୍ତି, ତା ଦେହରେ ଆମକୁ ଗୋଟେ ମାନୁଆଲ, ଗୋଟେ ବହି ତା ଦେହରେ ମିଳୁଛି, କେମିତି ତାକୁ ଉପଯୋଗ କରିବେ, କ'ଣ କରିବେ, କ'ଣ ନ କରିବେ। ଯଦି ଟିକେ ବଡ଼ ଜିନିଷ ଆଣୁଛନ୍ତି, ଲୋକ ଆସୁଛି ଆମ ଘରେ ଲଗାଇ ଆମକୁ ଦେଖେଇ ଯାଉଛି, ଏ ଜିନିଷକୁ ଏମିତି ଚଳାଇବା ଦରକାର, ଏ ଜିନିଷ ସେମିତି ଚଳାଇବା ଦରକାର, ଆ ଦେହରେ ଏଇ ଜିନିଷ କରିବେ, ତା ଦେହରେ ସେଇ ଜିନିଷ କରିବେ। ମାତ୍ର ଗୋଟେ ଛୋଟ ଜିନିଷଟେ, କିନ୍ତୁ ମଣିଷ ଜୀବନ ଏ ବିରାଟ ଜୀବନ, ନିଜ ଜୀବନ, ନିଜର ପିଲାର ଜୀବନ, ତାର ମାନୁଆଲ କାହିଁ? ତା ଦେହରେ କ'ଣ କରିବେ ନ କରିବେ ତା କାହା କତିରୁ ଶିଖିଛନ୍ତି? କୋଉଠୁ ଶିଖିଲେ? ବିଲକୁଲ ନାହିଁ। ମଣିଷ କ'ଣ ଶିଖୁଛି ନା, ଦିନ ସାରା ଯଦି କାମ କରିଗଲା, ସନ୍ଧ୍ୟାବେଳକୁ ସେ କ'ଣ ଟାଇମ୍ ପାସ୍ କରିବ, ଫ୍ରେଶ୍ ହେବ। ମନେ ରଖନ୍ତୁ, ଆଜି ଯଦି ଆପଣ ଟାଇମ୍ ପାସ୍ କରୁଛନ୍ତି, କାଲି ସକାଳେ ପିଲା ଆପଣଙ୍କୁ ପାସ୍ କରିଦେବ। ପିଲାକୁ ଆଗେ ସମୟ ଦିଅନ୍ତୁ। ଛୋଟ ଜିନିଷଟା କିଣିଲା ବେଳକୁ ଆମେ ଶିଖୁଛନ୍ତି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏତେ ବଡ଼ ଜୀବନ ପାଇଁ ଆମର ଶିଖିବା ଦରକାର ନୁହଁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ ଜିନିଷ ବୁଝିବା ଦରକାର, କେଉଁ ଜିନିଷ ନ ବୁଝିବା ଦରକାର, କେଉଁ ଜିନିଷ ଦେଖିବା ଦରକାର, କେଉଁ ଜିନିଷ ନ ଦେଖିବା ଦରକାର, କେଉଁ ଜିନିଷ ସହିତ ଯୋଡ଼ି ହେବା ଦରକାର, କେଉଁ ଜିନିଷ ସହିତ ଯୋଡ଼ି ହେବା ଦରକାର ନୁହଁ। ଶୁଣୁଛନ୍ତି କି? ଶିଖୁଛନ୍ତି କି? ଆପଣ ଗୋଟେ କଠୋର ସତ୍ୟ କହିବି, ଆଉ ଗୋଟେ ପୁନର୍ବାର କଠୋର ସତ୍ୟ କହୁଛି। ଅମୂଲ୍ୟ ଭିଡ଼ିଓ, ସଦା ସର୍ବଦା ପ୍ରତ୍ୟେକ ଶବ୍ଦକୁ ଗୋଟେ ହୀରା ବୋଲି ଭାବି ଶୁଣିବେ, ଯଦି ନିଜ ଜୀବନକୁ, ନିଜ ପିଲାର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କୌଣସି ନା କୌଣସି ଜାଗାରେ ଯଦି ଦୁଇ ଜଣ ମାତା ପିତା ଯୋଡ଼ି ହେଇଗଲେ, ସେଠି କଥାବାର୍ତ୍ତା ହେଲା, ପିଲା କେତେ ପରସେଣ୍ଟ ରଖିଛି? ଯଦି 80 ରଖିଛି, ତା ପିଲା 85 ରଖିଛି। ପିଲା ଯଦି 3 ନମ୍ବରରେ ଆସୁଛି, ତା ପିଲା 2 ନମ୍ବରରେ ଆସୁଛି, ତା ପିଲା 1 ନମ୍ବରରେ ରହୁଛି। 3 ନମ୍ବର ପିଲାକୁ ଆମେ ଘୋଡ଼ା ଦୌଡ଼ ଦୌଡ଼ୁଛୁ 2ରା, 2 ପିଲାକୁ କହୁଛନ୍ତି 1ରେ, 1ରେ ଯଦି ଆସୁଛି ତାକୁ କହୁଛନ୍ତି 95%, 99% ରଖ, କିଛି ଅସୁବିଧା ନାହିଁ, ରଖୁ, ବହୁତ ବଢ଼ିଆ କଥା, ଦରକାର। ଆଜୀବିକା ଚଳାଇବା ପାଇଁ, ପେଟ ପୋଷିବା ପାଇଁ ଏ ଶିକ୍ଷା ଦରକାର। କିନ୍ତୁ ଜୀବନରେ କେତେ କାମରେ ଆସେ ଥରେ ଭାବିଛନ୍ତି କି? ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଆପଣଙ୍କୁ ଗୋଟେ 99%ର ପିଲା ଦେଲି, ଆପଣଙ୍କ ପିଲା 99% ରଖିଛି, ସବୁବେଳେ ରଖୁଛି, ଜୀବନ ସାରା ରଖୁଛି। ପ୍ରତ୍ୟେକ ଦିନ ଆପଣଙ୍କୁ ସେ ଜବାବ ଦେଉଛି, ପ୍ରତ୍ୟେକ ଦିନ ଆପଣ ଯେଉଁ କଥା କହୁଛନ୍ତି ତାକୁ ସେ ଓଲଟେଇକି କହୁଛି, ପ୍ରତ୍ୟେକ ଦିନ ଆପଣଙ୍କୁ କଠୋର ଶବ୍ଦ କହୁଛି, ପ୍ରତ୍ୟେକ ଦିନ ସେ ଆପଣଙ୍କୁ ଗାଳି ଦେଉଛି। ଭଲ ଲାଗିବ? ସହ୍ୟ କରିପାରିବେ ନା? 80%, 70%, 85% ପିଲା ହଉ, କିନ୍ତୁ ଭଦ୍ରାମି ଥାଉ, ସଦାସର୍ବଦା ନମ୍ର ଥାଉ, ସଦାସର୍ବଦା ଧୀର ଥାଉ, ସଦାସର୍ବଦା ଜୀବନର ଶିକ୍ଷା ଶୁଣୁଥାଉ, ଜୀବନର ରାସ୍ତାରେ ଚାଲୁଥାଉ, ଅସୁବିଧା ବେଳେ ଆପଣଙ୍କ ପାଖରେ ଠିଆ ହେଇଥାଉ। 99% ରଖିଲା, ୟୁଏସ୍ ଗଲା, କାନାଡ଼ା ଗଲା, ଆମେରିକା ଗଲା, କୋଉଠି ବି ଗଲା, ଆପଣଙ୍କର ଅସୁବିଧା ବେଳେ ସେ ଠିଆ ହେଲାନି। କ'ଣ ମିଳିଲା ସେ 99%ରୁ? ଯଦି 70%, 80% ରଖି ଆପଣ ନଇଁ ପଡ଼ିଲା ବେଳେ ସେ ଠିଆ ହେଇଥାନ୍ତା, ବାପା ମୁଁ ତୁମ ପାଖରେ ଅଛି, ମା ମୁଁ ତୁମ ପାଖରେ ଅଛି, କୋଉ ପିଲା ଆପଣଙ୍କୁ ଦରକାର? କହିବେ ନା ଦ୍ୱିତୀୟ ପ୍ରକାର ପିଲା ବୋଲି। ଦ୍ୱିତୀୟ ପ୍ରକାର ପିଲା ପାଖରେ କ'ଣ ଅଛି? ସଂସ୍କାର। ସଂସ୍କାର ଦରକାର, ଜୀବନ ପ୍ରକୃତ ଶିକ୍ଷା ଦରକାର। ଯଦି ସଂସ୍କାର ଅଛି, ସେଇ 80% ପିଲା କରୋଡ଼ କମାଇବ, 70% ପିଲା କରୋଡ଼ କମାଇବ। ଆଉ ଯଦି ସଂସ୍କାର ନାହିଁ, ଯେ 99% ରଖୁଛି, ସେଦିନ ଏ ପୃଥିବୀ ଯୁଦ୍ଧରେ, ଜୀବନ ଯୁଦ୍ଧରେ ହାରିଯିବ, କୋଉଠୁ ହଜିଯିବ। ପଇସା ରୋଜଗାର କଲେ ମଧ୍ୟ ନଶାସକ୍ତ ହେବ। ପଇସା ରୋଜଗାର କଲା ମଧ୍ୟ ପରେ ବି ଆପଣଙ୍କର ଅସୁବିଧା ବେଳେ ସେ ଠିଆ ହେବନି, କାରଣ ସଂସ୍କାର ହିଁ ଦିଆହେଲାନି। ଆମେ ସମସ୍ତେ ଯିଏ ବି ଧରୁଛନ୍ତି ଗୋଟେ ମୋବାଇଲ ଧରି ବସି ଯାଉଛନ୍ତି। ଥରେ ଭାବିଛନ୍ତି କି ମୋବାଇଲରେ ଆମେ କ'ଣ ଦେଖୁଛନ୍ତି? ପିଲାକୁ ଯଦି ଟିକେ ଶୁଣାନ୍ତେ, ବାବାରେ ଏ ଜିନିଷ ଟିକେ ଶୁଣ, ବାବାରେ ଏ ଜିନିଷ ଟିକେ ଦେଖ, ସେ ଛୋଟବେଳରୁ ତା ମନ ମସ୍ତିଷ୍କ ଏକ ସଫା ଅଛି। ଆପଣ ଯେଉଁ ଜିନିଷ ପୁରେଇ ଦେବେ ନା, ସେ ସେଇ ଜିନିଷ ପୁରେଇବ। ଥରେ ଭାବିଛନ୍ତି କି ଆମେ କ'ଣ କରୁଛନ୍ତି, କ'ଣ ଶିଖୁଛନ୍ତି, କ'ଣ ଦେଖୁଛନ୍ତି? ଦେଖୁନାହାନ୍ତି ନା। ଥରେ ଚିନ୍ତନ କରନ୍ତୁ, ମନନ କରନ୍ତୁ। ଗୋଟେ ପିଲାଟାକୁ ଆମେ ଯେତେବେଳେ ପାଠ ପଢ଼ାଉଛନ୍ତି, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, 1 କରୋଡ଼ ଖର୍ଚ୍ଚ କରୁଛନ୍ତି, କୋଉଥିପାଇଁ? କେବଳ ପେଟ ପୋଷିବା ପାଇଁ। ଯେଉଁ ଶିକ୍ଷା 95%, 99% ପାଇଁ। ଆଉ ସେ କ'ଣ କରିବ? ଯଦି ଶିକ୍ଷା ନ ମିଳିଛି, ଠିକ୍ ଶିକ୍ଷା ସଂସ୍କାର ନ ମିଳିଛି, ସେ 99% ନେଇ ସେ ଉଡ଼ିଯିବ। ଆପଣ କେବଳ ଭାବୁଥିବେ। ଥରେ ଭାବିଛନ୍ତି କି ତା ସଂସ୍କାର ପାଇଁ କେତେ ଖର୍ଚ୍ଚ ହେଇଛି? ଥରେ ଭାବିଛନ୍ତି କି ତା ସଂସ୍କାର ପାଇଁ କେତେ ସମୟ ଦିଆହେଇଛି? ଗୋଟେ ପିଲାଟେ ଯଦି ଆଜି ଭଲ ରେଜଲ୍ଟ କରୁଛି, ସେ ଦିନରେ 8 ଘଣ୍ଟା 10 ଘଣ୍ଟା ପାଠ ପଢୁଛି। ମ୍ୟାଥ୍ କୋଉ ଟ୍ୟୁସନ୍ ଦିଆହେବ, ଫିଜିକ୍ସ କୋଉଠି ଦେବ, କେମିଷ୍ଟ୍ରି କୋଉ ଟ୍ୟୁସନ୍ ଦେବ, ଓଡ଼ିଆ କେମିତି ପଢ଼ିବ, ଇଂଲିଶ କେମିତି ପଢ଼ିବ, ବାପା ମା ବସି ପଢ଼ାଉଛନ୍ତି, ଟିଚରଙ୍କ ସାହାଯ୍ୟ ନେଉଛନ୍ତି। ଯେତେବେଳେ ଟିଚରକୁ ଦେଖା କରୁଛନ୍ତି, ସେତେବେଳେ କହୁଛନ୍ତି ଏଇଟାରେ ମାର୍କ କମିଗଲା, ସେଇଟାରେ ମାର୍କ କମିଗଲା, କ'ଣ କରିବା କ'ଣ ନାହିଁ, ଏସବୁ ଜିନିଷ ଆଲୋଚନା ଚାଲୁଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଥରେ ବି ଆମେ ଭାବିଛନ୍ତି କି ତାର ନୈତିକ ଶିକ୍ଷା, ଯେଉଁ ଶିକ୍ଷା ତା ଜୀବନକୁ 99% ସାହାଯ୍ୟ କରିବ ମଣିଷ ହେବାରେ, ତା ଉପରେ ଆମେ କେତେ ଆଲୋଚନା ଦେଇଛନ୍ତି, କେତେ ଆଲୋଚନା କରିଛନ୍ତି, ତା ଉପରେ ଆମେ କେତେ ବ୍ୟସ୍ତ ହେଇଛନ୍ତି, ତା ପାଇଁ କେତେ ଭାବିଛନ୍ତି, ତାକୁ କେତେ ସମୟ ନିଜ ପାଖରେ ବସାଇଛନ୍ତି, କେଉଁ ଗୁଣୀ ଲୋକଙ୍କ ସହିତ ତାକୁ ଯୋଡ଼ିଛନ୍ତି? ଯଦି ନ ଯୋଡ଼ିଛନ୍ତି, କାଲି ସୁନିଶ୍ଚିତ ଆପଣ ମନେ ରଖନ୍ତୁ, ଏ ଇଣ୍ଟରନେଟ୍ର ଦୋଷ ଦେବେ, ମୋବାଇଲର ଦୋଷ ଦେବେ, ଟିଭିର ଦୋଷ ଦେବେ, ନ୍ୟୁଜ୍ ପେପରର ଦୋଷ ଦେବେ, ସାଙ୍ଗର ଦୋଷ ଦେବେ, ସାଥିର ଦୋଷ ଦେବେ, କିନ୍ତୁ ଦୋଷ ଦେବେ, କିନ୍ତୁ ସେ ସମସ୍ୟାରୁ ବାହାରି ପାରିବେନି। ତେଣୁ ଏଇ ମୁହୂର୍ତ୍ତରୁ, ଏଇ ସମୟରୁ ସଜଗ ହେଇଯାଆନ୍ତୁ ଯେ ପିଲାକୁ କେମିତି ଆମେ ସଂସ୍କାର ଦେବା, ପିଲାକୁ ଆମେ କେଉଁ ଶିକ୍ଷା ଦେବା ଯାହାଦ୍ୱାରା କି ସେ ତାର ଭରଣ ପୋଷଣ କରିପାରିବ, ନିଜ ପେଟ ପୋଷି ପାରିବ। ଯଦି ସିଏ ଆନ୍ତରିକ ଦୁନିଆରେ ମଜବୁତ ଅଛି, ଯଦି ତା ପାଖରେ ପ୍ରକୃତ ଶିକ୍ଷା ଅଛି, ଯଦି ଆପଣଙ୍କ ଦେହରେ ଠୋକର ଲାଗିଲା ମାନେ ତା ଆଖିରୁ ଲୁହ ଝରୁଛି, ତେବେ ଜାଣନ୍ତୁ କିଛି ବି ସେ କରିପାରିବ ଆପଣଙ୍କ ପାଇଁ। କେତେ କମ୍ ମାର୍କ ରଖୁ, କୌଣସି ଅବସ୍ଥାରେ ଥାଉ, ଜୀବନର ଏମିତି ଗୋଟେ ମୋଡ଼ ଆସିବ, ସେ ଆକାଶ ଛୁଇଁବ। ଅନ୍ୟଥା ସବୁ ଥାଇ ମଧ୍ୟ କରୋଡ଼ ରୋଜଗାର କଲା ପରେ ବି ବିରାଟ ଘର ମଧ୍ୟରେ ମଧ୍ୟ ଆପଣଙ୍କ ପାଇଁ ଟିକେ ବି ସ୍ଥାନ ନଥିବ। 90 ରଖୁ, 99 ରଖୁ, 100 ରଖୁ, ତା ପାଇଁ ଅର୍ଥ ଖର୍ଚ୍ଚ ହଉ, ସମୟ ଖର୍ଚ୍ଚ ହଉ, 10 ଘଣ୍ଟା ଖର୍ଚ୍ଚ ହଉ, କିନ୍ତୁ ତା ସହିତ ଜୀବନ ଶିକ୍ଷା ତାକୁ ଶିଖାଯାଉ, ତା ପାଇଁ ମଧ୍ୟ ତାକୁ ପ୍ରଶିକ୍ଷଣ ଦିଆଯାଉ, ତା ପାଇଁ ମଧ୍ୟ ସମୟ ଦିଆଯାଉ। ଦୁଇଟି ପାର୍ଶ୍ୱରେ ଯେତେବେଳେ ପିଲା ଚାଲିବ, ଦୁଇଟି ଦିଗରେ ପିଲା ଯେତେବେଳେ ଚାଲିବ, ସେତେବେଳେ ସେ ଯାଇ ପୂର୍ଣ୍ଣ ସଫଳ ହେବ। ସଫଳତାର ଅର୍ଥ କେବେ ବି ପଇସା ନୁହଁ। ସଦାସର୍ବଦା ମନେ ରଖିବେ, ସଫଳତାର ଅର୍ଥ କେବେ ବି ପଇସା ନୁହଁ। ସଫଳତାର ଅର୍ଥ ହେଉଛି ପୂର୍ଣ୍ଣ ସଫଳତା। ସୁସ୍ଥ ମନ ଥିବ, ସୁସ୍ଥ ଶରୀର ଥିବ, ସମ୍ପର୍କ ଭଲ ଥିବ, ଅର୍ଥ ଥିବ, ଆଧ୍ୟାତ୍ମିକତା ଥିବ, ପରିବାର ସହିତ ଯୋଡ଼ି ପାରୁଥିବ, ସମାଜର କଲ୍ୟାଣ କରୁଥିବ, ନିଜର କଲ୍ୟାଣ କରୁଥିବ, ପରିବାରର କଲ୍ୟାଣ, ସେବେ ସେ ସଫଳ। ଅନ୍ୟଥା କିଛି ପଇସା ଥିବ, ଅହଙ୍କାରରେ ଭରପୁର, ଲୋକ ତାକୁ ଭଲ ପାଇବେ? କିଛି ପଇସା ଥିବ, ଲୋକଙ୍କ ସହିତ ସମସ୍ତଙ୍କ ସହିତ ଝଗଡ଼ା, ଭଲ ପାଇବେ? କିଛି ପଇସା ଅଛି, ସମସ୍ତଙ୍କର ନିନ୍ଦା କରୁଛି, ଭଲ ପାଇବେ? କିଛି ପଇସା ଅଛି, ଆପଣଙ୍କୁ କଠୋର ଶବ୍ଦ କହୁଛି, ଛୁରୀ ମାରିଲା ଭଳି କଥାବାର୍ତ୍ତା କରୁଛି, ନିଚା ଦେଖେ ଆପଣ କଥାବାର୍ତ୍ତା କରୁଛି, ଭଲ ଲାଗିବ? ଭଲ ଲାଗିବନି ନା। ତାହେଲେ ସେଠି ମାର୍କ କାମ ଆସିଲା, ସେଠି ସାର୍ଟିଫିକେଟ କାଗଜ କାମ ଆସିଲା ନା ସଂସ୍କାର କାମ ଆସିଲା? ସଂସ୍କାର ସୃଷ୍ଟି କରନ୍ତୁ। ଆଉ ସଂସ୍କାର କୋଉଠି ସୃଷ୍ଟି ହେବ? ପ୍ରଥମେ ନିଜ ପାଖରୁ। ଆମେ କ'ଣ ଶୁଣୁଛନ୍ତି, ଆମେ କ'ଣ ଦେଖୁଛନ୍ତି, ଆମେ କ'ଣ ଭାବୁଛନ୍ତି, ଆମେ କ'ଣ କରୁଛନ୍ତି? ଜଣେ ପିତା କହିବ ମୁଁ ନିଜେ ସିଗାରେଟ ଟାଣିବି, ପିଲା କହିବି ସିଗାରେଟ ଟାଣନା।
ଜଣେ ମାତା କହିବ, ମୁଁ ସବୁବେଳେ ଝଗଡ଼ା କରିବି, ମୋ ଝିଅ ଝଗଡ଼ା କରିବନି, ସମ୍ଭବ? ସଦାସର୍ବଦା ମନେ ରଖିବେ, ପିଲାମାନେ କେତେବେଳେ କଥାରେ ସୁଧରନ୍ତି ନାହିଁ, କର୍ମରେ ସୁଧରନ୍ତି। ସେ ସଦାସର୍ବଦା ଦେଖନ୍ତି ମୋ ବାପା କ'ଣ କରୁଛନ୍ତି, ସଦାସର୍ବଦା ଦେଖନ୍ତି ମୋ ମା କ'ଣ କରୁଛନ୍ତି। କାହାରିକୁ ନା କାହାରି ବୋଝ ନେବାକୁ ପଡ଼ିବ। ଆମେ ଯଦି ଭାବୁଛନ୍ତି ଆଜି ପିଲା ପାଇଁ ଆମକୁ କରିବାକୁ ପଡ଼ୁଛି, ଭୁଲ। ସେ ସେବା କର୍ତ୍ତବ୍ୟ। ଖାଲି ପିଲା ଜନ୍ମ କରିଦେବାଟା ବଡ଼ ଜିନିଷ ନୁହଁ, ତାକୁ ସଂସାରକୁ ଆଣିଛନ୍ତି, ପୂର୍ଣ୍ଣ ସଫଳ କରି ଠିଆ କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ତା ଦେହରେ ବିରାଟ ବିରାଟ ଭୂମିକା ହେଉଛି ସଂସ୍କାରର, ବିରାଟ ଭୂମିକା ହେଉଛି ଶିକ୍ଷାର। ଆମେ ତାକୁ କି ଶିକ୍ଷା ଦେଇଛନ୍ତି? ଥରେ କୌଣସି ଏକ ଅଞ୍ଚଳରେ ଦୁଇ ଜଣ ମା ଠିଆ ହେଇଛନ୍ତି, ସ୍କୁଲ ବସ୍ ଆସୁଛି, ଦୁଇଟି ଛୋଟ ଛୋଟ ଛୁଆ, କୁନି ଛୁଆ ସଜବାଜ ହେଇ ଠିଆ ହେଇଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ସ୍କୁଲ ବସ୍ ଆସିବ, ଦୁଇ ଜଣ ଯାକ ଯିବେ। ଏହି ସମୟରେ ସକାଳୁ ସକାଳୁ ଶୁଦ୍ଧ ପରିବେଶ ଭିତରେ ଦେଖିଲେ ରାସ୍ତାର ସେକଟରେ ଗୋଟେ ଛୋଟ ପିଲା କାଗଜ ଗୋଟଉଛି। ଆଙ୍କରି ବୟସର ପିଲା କାଗଜ ଗୋଟଉଛି, ଛିଣ୍ଡା କାଗଜ, ଜରି, ପ୍ଲାଷ୍ଟିକ ସବୁ ଗୋଟଉଛି। କ'ଣ କରିବ? ଦରିଦ୍ର ପିଲାଟେ, ନେଲେ କୋଉଠି ବିକିବ, ପେଟ ପୁରିବ। ଏପଟରେ ଦୁଇ ଜଣ ମା ଠିଆ ହେଇଛନ୍ତି, ଦୁଇଟି ପିଲାକୁ ଧରି ଠିଆ ହେଇଛନ୍ତି। ପ୍ରଥମ ମା କହୁଛି, ବାବା ଦେଖୁଛ ତ, ତମରି ବୟସର ପିଲା କାଗଜ ଗୋଟଉଛି, ଜରି ଗୋଟଉଛି। ସେଥିପାଇଁ ସଦାସର୍ବଦା କହୁଛି, ପାଠ ପଢ଼। ଯଦି ଆଜି ପାଠ ନ ପଢ଼ୁଛୁ, ଦିନ ଆସିବ ଏମିତି ରାସ୍ତାରେ ତୋତେ କାଗଜ ଗୋଟେଇବାକୁ ପଡ଼ିବ, ଜରି ଗୋଟେଇବାକୁ ପଡ଼ିବ। ହୁସିଆର ହେଇଯା, ମନ ପ୍ରାଣ ଦେଇ ପାଠ ପଢ଼। ଆଉ ଜଣେ ମା ସେଇ ଜାଗାରେ ଠିଆ ହେଇଛନ୍ତି, ସିଏ ପିଲାକୁ କହୁଛନ୍ତି, ବାବା ଲୋ, ଦେଖୁତା, ତୋରି ବୟସର ପିଲାଟେ ରାସ୍ତା କଡ଼ରେ କାଗଜ ଗୋଟଉଛି, ଭଗବାନ ତାକୁ ଗୋଟେ ଦରିଦ୍ର ପରିବାରରେ ଦେଇଛନ୍ତି, କ'ଣ କରିବ? ପିତାମାତା ହୁଏତ ନାହାନ୍ତି କିମ୍ବା ପିତାମାତାର ସମ୍ବଳ ନାହିଁ। ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେ ବାବା, ସ୍କୁଲ ଯାଇପାରୁଛୁ, ଖାଦ୍ୟ ମିଳୁଛି, ବହି ମିଳୁଛି, ବାବା ଘରେ ରହି ପାଠ ପଢ଼ିପାରୁଛୁ, ସମୟ ନଷ୍ଟ କରନା ବାବା, ସାଙ୍ଗଙ୍କ ସହିତ ଫାଲତୁ ସମୟ ନଷ୍ଟ କରନା, ମନ ପ୍ରାଣ ଦେଇ ପାଠ ପଢ଼। କୋଉଥିପାଇଁ? ଆଗକୁ ଯାଇ ଏଇମାନଙ୍କୁ ସାହାଯ୍ୟ କରିବୁ, ଆଗକୁ ଯାଇ ଯେତେ ବଡ଼ ମଣିଷ ହବୁ ଏମାନଙ୍କୁ କେମିତି ଠିଆ କରିବୁ ସେ କଥା ଚିନ୍ତା କରିବୁ। ପ୍ରଥମ ମା କହୁଛି ଯଦି ପାଠ ନ ପଢ଼ିବୁ ଜରି ଗୋଟେଇବୁ। ଦ୍ୱିତୀୟ ମା କହୁଛି ପାଠ ପଢ଼, ଏମାନଙ୍କୁ ସାହାଯ୍ୟ କରିବୁ। କେବଳ କ'ଣ? ଶିକ୍ଷା, ଦୃଷ୍ଟିକୋଣ, ସଂସ୍କାର। ପ୍ରଥମ ମା କି ସଂସ୍କାର ଛୁଆକୁ ଦଉଛି, ଦ୍ୱିତୀୟ ମା କି ସଂସ୍କାର ଦଉଛି, ସେଇ ହିସାବରେ ପିଲା ତିଆରି ହବ। ଆମର ବିଚାର, ଆମର କର୍ମ, ଆମର ଭାବନା 100% ଆମ ପିଲାକୁ ପ୍ରଭାବିତ କରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପିଲା ଆପଣଙ୍କୁ ଅନୁକରଣ କରୁଛି। ମଜା ଚାଲୁ, ଘରେ ହସ ଖୁସି ହଉ, କଥାବାର୍ତ୍ତା ହଉ, ନହେଲେ ତ ପିଲାକୁ ଓଜନିଆ ଲାଗିବ। କିନ୍ତୁ ସଦା ସର୍ବଦା ଶିକ୍ଷା ମଧ୍ୟରେ ଜୀବନ ଚାଲୁ। ପିଲା ଦେଖୁଛି ମୋ ବାପା କାହାକୁ ଅନୁସରଣ କରୁଛନ୍ତି, ପିଲା ଦେଖୁଛି ମୋ ବାପା କାହାକୁ ଶୁଣୁଛନ୍ତି, ପିଲା ଦେଖୁଛି ମୋ ବାପା କ'ଣ କରୁଛନ୍ତି, ମୋ ମା କ'ଣ କରୁଛି। ମନ ମଧ୍ୟରେ ତା ଅନ୍ତର ଭିତରେ ସେଇ ଛାପ ରଖୁଛି। ଯଦି ଆମେ କହିବା ନା ଆମେ ଥକିଗଲେ ଏଇ ହାଲକା ଜିନିଷ ଦେଖିବା, ଟାଇମ୍ ପାସ୍ କରିବା, ଚାଲ ଆ କଥା ଆଲୋଚନା କରିବା, ଚାଲ ତା କଥା ଆଲୋଚନା କରିବା, ପିଲା କହିବ ମୁଁ କ'ଣ ପାଠ ପଢ଼ି ଥକି ଯାଇ ନାହିଁ, ମୁଁ କାହିଁକି ଏତେ ଓଜନିଆ ଓଜନିଆ ଜିନିଷ ନେବି, ମୁଁ କାହିଁକି, ମୋତେ କାହିଁକି କହୁଛ ସବୁ ଭଲ ଭଲ ଜିନିଷ ଶୁଣିବା ପାଇଁ, ମୋତେ କାହିଁକି କହୁଛ ଭଲ ରାସ୍ତାରେ ଚାଲିବା ପାଇଁ, ଆଗେ ନିଜେ ତ ଚାଲ। ସେତେବେଳେ କି ଉତ୍ତର ଦିଆହବ? ଜୀବନ ଶିକ୍ଷା ସଦାସର୍ବଦା ମନେ ରଖିବ, ଅନୁଭବ କର୍ମରେ ପ୍ରତିଫଳିତ ହୁଏ। ଆମେ କ'ଣ କରୁଛନ୍ତି ସେଇଆ ହିଁ ପ୍ରତିଫଳିତ ହୁଏ, ଶବ୍ଦ ନୁହଁ। ଶବ୍ଦର ଗୋଟେ ମାଧ୍ୟମ ଖାଲି। ଆମକୁ ଶିକ୍ଷା ମିଳିବା ପାଇଁ ଶବ୍ଦ କେବଳ ଗୋଟେ ମାଧ୍ୟମ। କିନ୍ତୁ ଶବ୍ଦ ଆସିଲା, ତାକୁ ଯଦି ଆମେ କର୍ମରେ ପରିଣତ ନ କଲେ ସେ କ'ଣ ବଡ଼ ଧରଣର ସଫଳତା ଦେଇପାରିବ? ତେଣୁ ସଦାସର୍ବଦା ସଚେତନ ରହିବେ। ଯଦି ପିଲାକୁ ମଜବୁତ କରିବା ପାଇଁ ଯାଉଛନ୍ତି, ତାକୁ ସଂସ୍କାର ଦିଅନ୍ତୁ, ତାକୁ ମଣିଷ କରିବା ପାଇଁ ଯଦି ଏମିତି ଶିକ୍ଷା ଦିଅନ୍ତୁ, କିଛି ନଥିଲେ ବି ଠିଆ ହେଇଯିବ, କିଛି ନଥିଲେ ବି। ଆଉ ଯଦି ତାକୁ ଶିକ୍ଷା ନ ଦେଇଛନ୍ତି, ସବୁ ଥିଲେ ମଧ୍ୟ ଧ୍ୱଂସ କରିଦେବ, ସବୁ ଥିଲେ ମଧ୍ୟ ଧ୍ୱଂସ କରିଦେବ। କାରଣ ଶିକ୍ଷା ହିଁ ଦିଆହେଇନି, ସେ ଜାଣେନି। ସଫଳ ହେଲା, ପାଠ ପଢ଼ିଲା, ପଇସା ରୋଜଗାର କଲା, ଜାଣିନାହିଁ କ'ଣ କରିବ, ନଶାସକ୍ତ ହେଲା, ଝିଅଙ୍କ ସହିତ ଆକର୍ଷିତ ହେଲା, ଝିଅଙ୍କ ସହିତ ଯୋଡ଼ି ହେଲା, କୁକର୍ମରେ ଲିପ୍ତ ରହିଲା, ସରିଗଲା, ସବ ଶେଷ। କିନ୍ତୁ ଶିକ୍ଷା ଦିଆହେଇଛି, ବାବା ଜୀବନରେ ହାରିଗଲା ବେଳେ ଏଇ ଜିନିଷ କରନ୍ତି, ଜୀବନରେ ପିତାମାତାଙ୍କ ସହିତ ଏଇ କାର୍ଯ୍ୟ କରାଯାଏ, କର୍ତ୍ତବ୍ୟ ଏମିତି ନିଭାଯାଏ, କାହା ସହିତ କ'ଣ କରାଯାଏ, ଅଳ୍ପ ପଇସାକୁ ସେ ବହୁଗୁଣିତ କରିଦେବ। ପାଠ ପଢ଼ି ଚାକିରି କରି ତା ମଧ୍ୟରେ ସମସ୍ତଙ୍କୁ ସମ୍ଭାଳିବ, କାହାକୁ ବାଧିଲା, କାହାକୁ ନ ବାଧିଲା, କାହାକୁ କଷ୍ଟ ହେଲା, କାହାକୁ କଷ୍ଟ ନହେଲା, କାହା ପ୍ରତି କ'ଣ କର୍ତ୍ତବ୍ୟ, କାହା ପ୍ରତି କର୍ତ୍ତବ୍ୟ ହେଲା, କାହା ପ୍ରତି କର୍ତ୍ତବ୍ୟ ନହେଲା, ସଦାସର୍ବଦା ମନରେ ଚାଲିବ। ସେ କ'ଣ କରିବ? ଆପଣଙ୍କର ଟିକେ ଦୁଃଖରେ ସେ ଆହା ବୋଲି କହିବ। ବରଂ ଅଳ୍ପ ପଇସା ଥାଉ, ସେଥିରୁ ଗୋଟେ ଭାଗ ଆପଣଙ୍କ ପାଇଁ ବାହାର କରି ରଖିବ। ଇଏ ରହିଲା ପିତାମାତାଙ୍କ ପାଇଁ, ଇଏ ରହିଲା ଭାଇ ଭଉଣୀ ପାଇଁ, ଇଏ ରହିଲା ସ୍ତ୍ରୀ ପାଇଁ।
ଇଏ ରହିଲା ସମାଜ ପାଇଁ, ଇଏ ରହିଲା ମୋ ପାଇଁ। ଆପଣ କୋଉ ଭଳି ପିଲା ଚାହୁଁଛନ୍ତି? ଯିଏ କରୋଡ଼ କମେଇ ଭୁଲିଯିବ ନା ଯିଏ ଲକ୍ଷର କମେଇ ଆପଣଙ୍କ କଥା ଭାବିବ? ଦ୍ୱିତୀୟ ପିଲା ନା? ଦ୍ୱିତୀୟ ପିଲା ଯଦି ଚାହୁଁଛନ୍ତି, ଚାହିଁଲେ କ'ଣ ହୁଏ କି? ସେଥିପାଇଁ କର୍ମ କରିବାକୁ ପଡ଼େ। କର୍ମ କୋଉଠୁ ଆସେ? ଶିକ୍ଷାରୁ। ଶିକ୍ଷାରୁ ସଂସ୍କାର ସୃଷ୍ଟି ହୁଏ, ସଂସ୍କାରରୁ କର୍ମ, କର୍ମରୁ ସଫଳତା, କର୍ମରୁ ଅସଫଳତା। ପ୍ରଥମେ ସଂସ୍କାର ସୃଷ୍ଟି କରନ୍ତୁ, ପ୍ରଥମେ ଶିକ୍ଷା ନିଜେ ଶିଖନ୍ତୁ, ପିଲାକୁ ଶିଖାନ୍ତୁ। କାରଣ ଏଇ ପିଲାମାନେ ହିଁ କାଲି ଆମର ଭବିଷ୍ୟତ। ଏଇମାନେ ହିଁ ସମାଜକୁ ସୃଷ୍ଟି କରିବେ। ସମାଜ ବୋଲି କିଛି ନାହିଁ, ଏ ଦୁନିଆ ବୋଲି କିଛି ନାହିଁ। ଯୁବକ ଯୁବତୀ ପିଲାମାନଙ୍କୁ ନେଇ ଆମର ଭବିଷ୍ୟତ ଗଢ଼ା। ଆମେ ପିଲାଙ୍କୁ କ'ଣ କରୁଛନ୍ତି ଥରେ ଭାବିଛନ୍ତି କି? ଭାବନ୍ତୁ, ଆଜି ଚିନ୍ତନ କରନ୍ତୁ, ଆଜି ମନନ କରନ୍ତୁ। ପିଲାକୁ ଭଲ ଜିନିଷ ଶୁଣାନ୍ତୁ। ପାଠ ପ୍ରତି ଖର୍ଚ୍ଚ ହେଉଛି, ପାଠ ପ୍ରତି ସମୟ ଦିଆହେଉଛି, ତାର ପ୍ରକୃତ ଯେଉଁ ଶିକ୍ଷା ତା ଜୀବନରେ ପରିବର୍ତ୍ତନ କରିବ ସେଥିପାଇଁ ସମୟ ଦିଅନ୍ତୁ। ସେଥିପାଇଁ ମଧ୍ୟ ଭାବନ୍ତୁ ଆ ପାଇଁ କ'ଣ କରାଯାଇପାରିବ। ଦୁଇଟି ଜିନିଷ ଯେତେବେଳେ ଚାଲିବ ସେତେବେଳେ ସ୍ୱୟଂ ସମୃଦ୍ଧ ହେବ। କୋଉଠି ବି ଥାଉ ସଫଳ ହେବ, କୌଣସି ଜାଗାରେ ଥାଉ ଆପଣଙ୍କୁ ମନେ ପକାଇବ, ନିଜର ମଙ୍ଗଳ କରିବ, ପରିବାରର ମଙ୍ଗଳ କରିବ, ସମାଜର ମଙ୍ଗଳ କରିବ। ଏଇ ହେଉଛି ଉଦ୍ଦେଶ୍ୟ। ଏ ସୁନ୍ଦର ଭିଡ଼ିଓ, ସୁନ୍ଦର ଅମୂଲ୍ୟ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ଥିଲା ଏଇଆ, ଜୀବନରେ ଅନୁତାପ ନ ଆସୁ, ବୃଦ୍ଧକାଳେ ଲୁହ ନ ଝରୁ, ସଂସ୍କାର ଦିଆଯାଉ, ଶିକ୍ଷା ଦିଆଯାଉ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପସନ୍ଦ କରିବେ, ବୁଝିବେ, ଟିକେ ଥଣ୍ଡା ମୁଣ୍ଡରେ ବୁଝିବେ କ'ଣ କୁହାଯାଉଛି। ନିଜ ପିଲା ଉପରେ ନଜର ଦେବେ, ସମୟ ଦେବେ, ନଜର ଦେବେ, ଶିକ୍ଷା ଦେବେ। ଗୋଟେ ଉଜ୍ଜଳମନ୍ତ ଦିବ୍ୟମନ୍ତ ପିଲା ହେଇ ସେ ବାହାରିବ, ସମସ୍ତଙ୍କର କଲ୍ୟାଣ କରିବ। ଏ ଭିଡ଼ିଓ ଯଦି ଭଲ ଲାଗିଲା ସୁନିଶ୍ଚିତ ଆକୁ ଅନ୍ୟମାନଙ୍କ ସାଙ୍ଗସାଥିଙ୍କ ପାଖକୁ ପଠାଇବେ। ସେମାନଙ୍କର ମଙ୍ଗଳ ହଉ, ସେମାନଙ୍କର ପିଲାମାନେ ମଧ୍ୟ ମଜବୁତ ହୁଅନ୍ତୁ, ସେମାନଙ୍କର ଭବିଷ୍ୟତ ମଧ୍ୟ ସୁଦୃଢ଼ ହଉ। ଭିଡ଼ିଓ ଯଦି ଭଲ ଲାଗିଲା ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ଶୁଣୁଛନ୍ତି, ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି ପ୍ରକୃତ ଯେଉଁ ବାର୍ତ୍ତା ଦିଆହେଉଛି ସେ ଜୀବନରେ ଲାଗିବ ବୋଲି, ତେବେ ମୋ ସହିତ ଯୋଡ଼ି ହେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।